ଗୁପ୍ତେଶ୍ୱର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଅବସ୍ଥିତ ଏକ ଶୈବପୀଠ। ଏହି ମନ୍ଦିରଟି କୋରାପୁଟ ଠାରୁ 80 କିଲୋମିଟର ଏବଂ ଜୟପୁର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଗୁପ୍ତେଶ୍ୱର ପାହାଡ଼ ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ପୂଜା ପାଉଛନ୍ତି। ଛତିଶଗଡ଼ର ଲୋକମାନେ ଏହାଙ୍କୁ ଗୁପ୍ତକେଦାର ବା ହିଡିନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଏବଂ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ପୌରାଣିକ କଥା ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି। ଏଠାରେ ରାମ ଓ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ।
ଯେତେବେଳେ ଚିତ୍ରକୂଟ ରାମ ବନବାସରେ ଥିଲେ, ସେହି ସମୟରେ ରାକ୍ଷସମାନଙ୍କୁ ବଧ କରିବା, ସେମାନଙ୍କ ଅସ୍ଥି ଆଣି ଏହି ଗୁପ୍ତେଶ୍ୱର ଶ୍ୱେତ ଗଙ୍ଗାରେ ବିସର୍ଜନ କରିବା, ଏହା ହିଁ ଥିଲା ଭଗବାନଙ୍କର ମହତ୍ଵ।
ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଉ ଏକ ବିଶେଷତ୍ୱ ହେଲା, ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ମଧ୍ୟ ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ପୂର୍ବେ ଏହି ମହୁରେ ହିଁ ପ୍ରଭୁଙ୍କ ମାଜଣା କରାଯାଉଥିଲା। କିମ୍ବଦନ୍ତୀ କୁହେ, ବନବାସ ସମୟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଗିରିଗୁହା ମଧ୍ୟରେ ଗୁପ୍ତେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଇତିହାସ କହେ, ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରେ ନନ୍ଦପୁର ମହାରାଜା ବୀର ବିକ୍ରମ ଦେବଙ୍କ ସମୟରେ ଏହି ଗୁପ୍ତ ଗୁମ୍ଫା ଆବିଷ୍କୃତ ହୋଇଥିଲା।
ଗଙ୍ଗା ମାତା ନିଜେ ପ୍ରଭାବିତ ହୁଅନ୍ତି। ଏଠାରେ ଚତୁର୍ମାସ୍ୟା କାଳରେ ଆଷାଢ଼ ମାସ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ମସ୍ତକରେ ପ୍ରକୃତିର ରୂପ ନେଇ ଧାରା ଶ୍ରାବଣ ହିସାବରେ ଭଗବାନଙ୍କ ମସ୍ତକରେ ସ୍ଥାପିତ ହୁଅନ୍ତି। ସେ ଯୋଗୁଁ ଗଙ୍ଗାଧାରୀ ବୋଲି ମଧ୍ୟ ଏଠାରେ ନାମ ପ୍ରଚାରିତ ହୁଏ, ଗୁପ୍ତ ଗଙ୍ଗା ବୋଲି ପ୍ରବାହିତ ହୁଏ।
ଏହି ପବିତ୍ର ପୀଠର ପାଦଦେଶରେ ସାବରୀ ନଦୀ ପ୍ରପାତ ସୃଷ୍ଟି କରି ପ୍ରବାହିତ। ଅରଣ୍ୟ ସୁଷମାରେ ପରିପୂର୍ଣ୍ଣ ଏହି ଅଞ୍ଚଳରେ ମହାଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।